ଆଜିଠୁ ଆରମ୍ଭ ରାଜ୍ୟରେ ଶୀତକାଳୀନ ପକ୍ଷୀ ଗଣନା। ସମସ୍ତ 52ଟି ଯାକ ବନଖଣ୍ଡରେ ଏକକାଳୀନ ଚାଲିଛି ପକ୍ଷୀ ଗଣତି କାର୍ଯ୍ୟ। ଚିଲିକା, ହୀରାକୁଦରେ 21 ଓ ଭିତରକନିକାରେ 18ଟି ଗ୍ରୁପ ନିୟୋଜିତ ହୋଇଛନ୍ତି। ତେବେ ଆଜି ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ପକ୍ଷୀ ଗଣନା କାମ ଆରମ୍ଭ ହୋଇଥିବା ବେଳେ ମଧ୍ୟାହ୍ନ 12ଟା ଯାଏଁ ଚାଲିବ ଏହି ଗଣତି କାର୍ଯ୍ୟ। ଚିଲିକା ବନ୍ୟପ୍ରାଣୀ ଡିଭିଜନ ଅନ୍ତର୍ଗତ ସାତପଡ଼ା, ରମ୍ଭା, ବାଲୁଗାଁ, ଟାଙ୍ଗୀ ଏବଂ ଚିଲିକା ରେଞ୍ଜରେ 21 ଗୋଟି ଟିମ୍ ମଧ୍ୟରୁ 19ଟି ଟିମ୍ ଜଳପଥରେ ଓ ଅନ୍ୟ 2ଟି ଟିମ୍ ସ୍ଥଳ ଭାଗରେ ପକ୍ଷୀ ଗଣନାରେ ନିୟୋଜିତ ହୋଇଛନ୍ତି। ପକ୍ଷୀ ଗଣନା ପାଇଁ ଚିଲିକାକୁ 5ଟି ଜୋନ୍ରେ ବିଭକ୍ତ କରାଯାଇଛି। ଟାଙ୍ଗୀରେ 8ଟି ଟିମ୍, ବାଲୁଗାଁରେ 6ଟି ଟିମ୍, ସାତପଡ଼ାରେ 4ଟି, ରମ୍ଭାରେ 2ଟି, ଚିଲିକାରେ ଗୋଟିଏ ଟିମ୍ ନିୟୋଜିତ ହୋଇଛନ୍ତି। ଏଥିରେ ମୋଟ 130 ଜଣ ଏହି ଗଣନାରେ ଭାଗ ନେଇଛନ୍ତି। ପ୍ରତି ଟିମ୍ରେ 6ରୁ 7 ଜଣ ଗଣନାକାରୀ ଯୋଗ ଦେଇଛନ୍ତି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଗଣନା କାମରେ GPS, binocular, spotting scope, walkie talkie, camera, notebook ଆଦି ବ୍ୟବହାର କରାଯାଉଛି। ଚଳିତ ଶୀତକାଳୀନ ପକ୍ଷୀ ଗଣନାରେ Bombay Natural History of Society, Odisha ବନ୍ୟପ୍ରାଣୀ ବିଭାଗ କର୍ମଚାରୀ, ଓୟୁଏଟିର ଛାତ୍ରଛାତ୍ରୀ, ପକ୍ଷୀ ବିଶେଷଜ୍ଞ, ପକ୍ଷୀ ସୁରକ୍ଷା ସମିତିର ସଦସ୍ୟମାନେ ସାମିଲ ହୋଇଛନ୍ତି। ପକ୍ଷୀ ଗଣନା ସମୟରେ ଚିଲିକାରେ ମତ୍ସ୍ୟଜୀବୀ ଓ ଯାତ୍ରୀବାହୀ ଡଙ୍ଗା ଚଳାଚଳ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ତେବେ ଗତବର୍ଷ ଚିଲିକାରେ ସମୁଦାୟ 187ଟି ପ୍ରଜାତିର 11,37,759ଟି ଦେଶୀ ଓ ବିଦେଶୀ ପକ୍ଷୀ ବୁଲିବାକୁ ଆସିଥିଲେ। ସେଥିମଧ୍ୟରୁ 108ଟି ବିଦେଶାଗତ ପ୍ରଜାତିର ପକ୍ଷୀ ଥିବାବେଳେ 79ଟି ସ୍ଥାନୀୟ ପ୍ରଜାତିର ପକ୍ଷୀ ଥିବା ସରକାରୀ ରେକର୍ଡ ହୋଇଥିଲା। ଚଳିତ ଥର ଏହି ସଂଖ୍ୟା ବୃଦ୍ଧି ପାଇବା ନେଇ ଆକଳନ କରାଯାଉଛି। ଖୋର୍ଦ୍ଧାରୁ ରଞ୍ଜିତ ସାମନ୍ତରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।